କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡିଣ୍ଡିରା ଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଟେଲାପାଲି ଗ୍ରାମର ନଦୀରୁ ଏକ ବିରଳ ପ୍ରଜାତିର ଶାଗୁଣା ଉଦ୍ଧାର ହୋଇଛି। ଟେଲାପାଲି ଗ୍ରାମର ଚାରିଜଣ ଯୁବକ ସୁନୀଲ ରଣା, ବିକାଶ ରଣା, ସିକୁ ରଣା ଏବଂ ନୀଳକଣ୍ଠ ରଣା ସକାଳୁ ଶୌଚ ହେବା ପାଇଁ ନଦୀକୁ ଯାଇଥିଲେ। ସେଠାରେ ଥିବା ଏକ ନାଳରେ ଏକ ବିରଳ ପ୍ରଜାତିର ପକ୍ଷୀଟିଏ ବସିଥିବା ଦେଖି ପ୍ରଥମେ ଡରି ଯାଇଥିଲେ। ପରେ ସାହସ ଜୁଟାଇ ପକ୍ଷୀ ନିକଟକୁ ଯାଇ ତାକୁ ଉଦ୍ଧାର କରି ଫିରିଙ୍ଗିଆ ପ୍ରେସ୍ କ୍ଲବର ସାମ୍ବାଦିକମାନଙ୍କୁ ଫୋନ୍ କରି ଜଣାଇଥିଲେ। ଏ ବିଷୟରେ ପ୍ରେସ୍ କ୍ଲବର ସଭାପତି ଉତ୍ତମ ଖମାରୀ ଓ ଉପସଭାପତି ସୁଶାନ୍ତ ଦିଗଲ ଫୋନ୍ ଯୋଗେ ଫିରିଙ୍ଗିଆ ଫରେଷ୍ଟର ପ୍ରବୀଣ ଦାସଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଖବର ପାଇବା ସାଙ୍ଗେ ସାଙ୍ଗେ ଫିରିଙ୍ଗିଆ ଫରେଷ୍ଟର ଟେଲାପାଲି ଗ୍ରାମରେ ପହଞ୍ଚିଥିଲେ। ପରେ ଫିରିଙ୍ଗିଆ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର ପାତ୍ର ମଧ୍ୟ ଉକ୍ତ ଗ୍ରାମରେ ପହଞ୍ଚିଥିଲେ। ଦୁହେଁ ମିଶି ଏକ ଭଡ଼ା ଅଟୋରେ ସୁରକ୍ଷିତ ଭାବେ ପକ୍ଷୀଟିକୁ ଫୁଲବାଣୀକୁ ନେଇଯାଇଥିଲେ। ଉଭୟ ବନାଞ୍ଚଳ ଅଧିକାରୀ ଓ ଫରେଷ୍ଟରଙ୍କ କହିବା ପ୍ରକାରେ ଉଦ୍ଧାର ହୋଇଥିବା ପକ୍ଷୀର ମୁଣ୍ଡରେ କୌଣସି କାରଣବଶତଃ ଆଘାତ ରହିଛି, ତେଣୁ ତାକୁ ମେଡ଼ିକାଲକୁ ନେଇ ଚିକିତ୍ସା କରିବା ପରେ ସୁସ୍ଥ ହେଲେ ନନ୍ଦନକାନନରେ ଛାଡ଼ି ଦିଆଯିବ। ପରେ କୌଣସି ସୂତ୍ରରୁ ଖବର ପାଇବା ପରେ ସାମ୍ବାଦିକ ଶ୍ରବଣ ଦିଗଲ, ବିମଲ ଦିଗଲ ଟେଲାପାଲି ଗ୍ରାମକୁ ଯାଇ ପକ୍ଷୀକୁ ଦେଖିବା ସହିତ ପକ୍ଷୀର ସ୍ୱାସ୍ଥ୍ୟ ବିଷୟ ଉଭୟ ବନ ବିଭାଗ ଅଧିକାରୀଙ୍କୁ ପଚାରି ବୁଝିଥିଲେ। ଫିରିଙ୍ଗିଆରୁ ବିମଲ ଦିଗଲଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ସେ ପତ୍ର ଯାହା ଛାଡ଼ି
ସେଟା ଚାଲେ ଗୋଡ଼ରେ ମାର ନା।
ନାଇଁ, ରହିପାରିବ ନାଇଁ, ଆଉ ଟିକେ ବଡ଼ କାର୍ଟୁନ ଦରକାର।
ଗାଡ଼ି ଭିତରେ ଛାଡ଼ି।
ସିନେ ଛାଡ଼।
ମାନେ ସାର୍, ଡେଣାଟା ମେଲିଲେ ଏମିତି ଦେଖାଯାଉଛି।
ପାଣି ଫାଣି କଣ ଦେଲ କି ଟିକେ? ପାଣି ଟିକେ ଦେଲ। ପାଣି କୁଆଡ଼ୁ ପଡ଼ିକି ଗଡ଼ି।
ନାଇଁ, ଥଣ୍ଟ ଜଣେ ଧର, ମୁଣ୍ଡ ଟିକେ ଧରିଦିଅ ଜଣେ।
ମୁଣ୍ଡ ଧରା ପଡିବ ନା, ଦୁଇଟା ଡେଣା ଧରିଲେ ସେ ଆରାମସେ ଚାଲିବ। ହଁ, ବାସ୍, ଧର, ସେପଟେ ଯା। ହଁ, ରେଡି। ଆଉ ଛାଡ଼, ଆସ।
ସେପଟ ଫଟୋରେ ଉଠେଇଲ, ସେପଟ ଆଡ଼ୁ ଉଠେଇଲେ ଆସିବ, ପଛ ଆଡ଼ୁ ନାହିଁ, ଆଗ।
5 ଫୁଟ।
ଦେଖୁଛି, ଦେଖେ, ଟାର୍ଗେଟ ରଖୁଛି ତତେ। ସବୁ ଛାଡ଼ିବି, ଗୋଟେ ରଖିବି।
5 ଫୁଟ।
ଦେଖୁଛି, ଦେଖେ, ଟାର୍ଗେଟ ରଖୁଛି ତତେ। ସବୁ ଛାଡ଼ିବି, ଗୋଟେ ରଖିବି।
ଅଛି ସାର୍, ସୁଚିତ୍ର ମୋର ସାର୍। ହଁ ସାର୍, ମୁଁ କରିଦେବି ସାର୍। ଆପଣ, ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ କରିଦେଉଛି ସାର୍।
ନାଇଁ, ଥଣ୍ଟ ଜଣେ ଧର, ମୁଣ୍ଡ ଟିକେ ଧରିଦିଅ ଜଣେ।
ମୁଣ୍ଡ ଧରା ପଡ଼ିବ ନା, ଦୁଇଟା ଡେଣା ଧରିଲେ ସେ ଆରାମସେ ଚାଲିବ।
ବାସ୍, ସେପଟେ ଯାଏ, ସେପଟେ ଯାଏ।
ଥାଉ, ବାହାରି ପଡିବ।
ହଁ, ରେଡି ଆଉ ଛାଡ଼, ଆସ।
ସେପଟ ଫଟୋରେ ଉଠେଇଲ,
ଏପଟେ ଛାଡ଼ ନା।
ସେପଟ ଆଡୁ ଉଠେଇଲେ ଆସିବ।
ହଁ, ସେଠି ଥାଉ, ସେଠି ଥାଉ, ସେଠି ଥାଉ।
ପଛ ଆଡୁ ନାହିଁ, ଆଗ।